ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓକୁ। କାହିଁକି ନା ସକାଳର ଭିଡ଼ିଓଟା ମୁଁ ବହୁତ ସୁନ୍ଦର ଭାବରେ ଷ୍ଟାର୍ଟ କରିଥିଲି। ଭିଡ଼ିଓର ପୁରା ଇଣ୍ଟ୍ରୋ ଦେଖିକି ତ ଜାଣିପାରୁଥିବେ, ଆଜି ପୁରା ବିଲରେ ଧମାକା ହେବାକୁ ଯାଉଛି। ଧମାକା ମାନେ କ'ଣ ଭାଇ? ବିଲ ରୁଆ ହେଇତେ ଯାଉଛି। ଆଉ ଭିଡ଼ିଓଟା ଖିଚମିଚ ହେଇଯାଇଛି, ସେଥିପାଇଁ ମୁଁ ସେ ଭିଡ଼ିଓଟାରେ ଆଉ ଥରେ ଟିକେ ଭଏସ୍ ଓଭର୍ କରିଦେଉଛି। ଆଉ ଏଇଠି ଆକ୍ଚୁଆଲି ମୁଁ ମୁହଁକୁ ସେମ୍ପୁ ଦେଇକି କୁନ୍ଦୁରେଇକି ବାବୁନକୁ ହିଁ ଗାଳି ଦେଉଥିଲି। କାହିଁକି କହିଲ? ସେ ତାର ଯେଉଁ କ'ଣ ହେ, ମୁଁ ବି ନିଜେ ଭୁଲିଗଲି। ଆରେ, ସେଇ ଯେଉଁ କ'ଣ ସେ ଦୋକାନ ସଉଦା ଆଣିବା ପାଇଁ ଯିବ ବୋଲି କହୁଥିଲେ ମା, କିନ୍ତୁ ସେ ମାଙ୍କଡ଼ ମୁହାଁ ମୋତେ କହୁଥିଲା ଯେ ଯା, ବୁରା ବେଗ୍ ଖୋଜିକି ଆଣିଦେ ଆଉ ପଇସା ମୋତେ ଦେଇଦେ। ସେଇଥିପାଇଁ ମୁଁ ତା ଉପରେ ଚିଡ଼ିକି ଆଖି ଡେମା ଡେମା କରିକି ତାକୁ ଅନେଇକି ଗାଳି ଦେଉଥିଲି କି ମାଙ୍କଡ଼ ମୁହାଁ, ସବୁ କାମ ମୋତେ କରା କରୁଛି। ଆଉ ପୁଅ ପିଲାମାନେ ବହୁତ କୁଢ଼ି କହିକି ମୁଁ ଗାଳି ଦେଉଥିଲି। ସବୁ ପିଲାମାନଙ୍କର ଇଗୋ ହର୍ଟ ହେଇପାରେ। ଆଉ ଏଇଠି ମୁଁ 700 ଟଙ୍କା ତାକୁ ଦେଇଦେଲି। ତାପରେ ତାକୁ ଘରୁ ବିଦା କରିଦେଲି, ଯାହା ଜଲ୍ଦି ଯାଇକି ସଉଦା ନେଇକି ଆ। ଗୋଟେ ମୁଣ୍ଡ ଗରମ କରୁଛି ସବୁବେଳେ ମୋର। ତାକୁ ସବୁବେଳେ ମୁଁ କହୁଛି ସେକିଦେମି। ଏଇଠି ବୁରା ବେଗଟା ବି ଦେଇ ଦେଇଥିଲି। ହଡ଼ବେ ଚାଲ ନା ରୁହବେ। ଏଇଠି ଦେଖ, ମୁଁ ଏଇଠି ଆଳୁଟା କାଟିଦେଲି, ତାପରେ ବିଲକୁ ଦୌଡ଼ୁଥିଲି। ଆଉ ଆମ ବିଲ ତ ସବୁ କ'ଣ କହିଲ, କାଦରେ ବନା ହେଇଛି ହେଲା। ସରି ସରି, କିସ କହିଲ? ଆମର ଏଇଟା ସାଂସ୍କୃତିକ ଭାଷା, କିସ କହିଲ? ଆମ ବିଲ ସବୁ ଦେଖ କାଦରେ ବନା ହେଇଛି। ହଁ, ତମମାନେ ଏବେ ଫୁଟାଣି ମାରି କହିବ, ଇ କେତେ କାଦ, ନା ନା ନା, ଇ କେତେ କାଦ। ଆଉ ତମ ବିଲ ଗୁଡ଼ା ସବୁ ଭାରି ପକ୍କାରେ ବନା ହେଇଛି ନୁହଁ? ଯିଏ ଯଦି କହିଥିବ ଇଉ କେତେ କାଦ, ତମ ରଙ୍ଗ ମୁଁ ଛଡ଼େଇଦେବି। ତାପରେ ଆସିଗଲି ଆମ ବିଲ ପାଖକୁ। ଦେଖିପାରୁଥିବେ, ଏଇଠି ମୂଲିଆ ମାନେ ଲଗାଉଛନ୍ତି ଗଛ। ଏ ମୁଁ ଏଇଠି ଟିକେ ଭୁଲ କହିଦେଲି ବୋଲି ତମେ ମୋ ଉପରେ ଡାଇରେକ୍ଟ ହସିଦେବ, ମାନେ ଥଟ୍ଟା କରିଦେବ? ସିରିୟସଲି?
ନା ନା।
ତମ ଟାଇମ୍ ବି ଆସିବ। ମୁଁ ହଁ କ'ଣ, ସରି, ବୁଆଳିକୁ
ତମେ ଯେ ଉପାଡୁଛ। ମୁଁ ସେତେ ଦିନରୁ ଆସିବି, ଆସିବି ବୋଲି ଆସିପାରୁନଥିଲି।
କ'ଣ ଗଛ କହିଦେଲି ତା ବୋଲି ତମେ ହସିଦେବ? ଏବେ ମୁଁ ବୁଆଳିକୁ ଆଉ ଗୋଟେ କିଛି କହିଦେଇଥାନ୍ତି। I am so sorry, guys. ନା ୟାର, ସିରିୟସଲି ମୋତେ ଏଇଠି ଗୋଟେ ହିଁ କଥା କହିବାକୁ ଇଚ୍ଛା ହେଉଛି, ମୋ ପାଟି ତ ଅଖାଡ଼ୁଆ ଆଉ। କିନ୍ତୁ ଯାହା କୁହନ୍ତୁ, ଆମର ଯିଏ ମାନେ କାମ କରୁଥିଲେ ଯେଉଁ ଆମ ଘରେ, ସେମାନେ ବହୁତ ଭଲ ଲୋକ। ମାନେ ମୁଁ ଭିଡ଼ିଓ ବନେଇଲା ବେଳକୁ ମୋତେ ବହୁତ ଭଲ ଭଲ କଥା କହୁଥିଲେ କି ଯାହା ହଉ ଭିଡ଼ିଓ ବନଉଛ, ହଁ ଆମକୁ ଟିକେ ଭଲସେ ବନେଇ ଦିଅ, ଏମିତି କହୁଥିଲେ। ଆଉ ଶୁଣିକି ମୋତେ ବହୁତ ଖୁସି ଲାଗୁଥିଲା। ନହେଲେ ଆଉ କିଛି କିଛିଟା କୁର୍ଚୁଣ୍ଡା ଗୁଡ଼ାକ ଥାନ୍ତି, ସେମାନେ ଟିକେ ଚିଟ୍ ଚିଟ୍ କିଟ୍ କିଟ୍ ହୁଅନ୍ତି, କ'ଣ ବନଉଛ, ଭିଡ଼ିଓ ବନଉଛ, କ'ଣ ପାଇଁ ବନଉଛ, ହେଲା ଏମିତି କେଁ କେଁ ହୁଅନ୍ତି। ମୋ ମୁଣ୍ଡ ପୁରା ହାର୍ଡ଼ ହେଇଯାଏ, କାହିଁକି ନା ମୋ ପାଟି ତ। ସରି ସରି ଗାଇସ୍, ଭୁଲ ଟ୍ୟୁନିଂଟା ଲଗେଇଦେଲି, ଟିକେ ଆଡ଼ଜଷ୍ଟ କରିଦିଅ। ସବୁ ଆରେ ସମସ୍ତେ ଭୁଲ କରୁଛନ୍ତି, ମୁଁ ଟିକେ ଭୁଲ କରିଦେଲି ବୋଲି କ'ଣ ଗୀତଟାକୁ କାଟିକି, ମିମ୍ସଟାକୁ କାଟିକି ଅଲଗା କରିବେ ବା? ଏ ନା, କହିବି ନା ଏବେ, ନା ନା, ଥାଉ, କହିବିନି ହେଲା। ହଉ, ତମମାନେ ଏନ୍ଜୟ କର ଗାଇସ୍। ହଁ, ମୁଁ କହୁଥିଲି କି ତମମାନେ ତ ଜୀବନରେ କେବେ ବିଲକୁ ଆସିନଥିବ। ମାନେ ସତ କଥା କହିବ, ତମମାନଙ୍କ ଭିତରୁ କେତେ ଜଣ କେବେ ବୁଆଳି ମାରିବାକୁ ଯାଇଛନ୍ତି କିମ୍ବା ରୋଇବାକୁ ଯାଇଛନ୍ତି କିମ୍ବା ବିଲ ଦେଖିଛନ୍ତି କିମ୍ବା ଧାନ ଚାଷ କରିଛନ୍ତି? ଏତେ ଗୁଡ଼ା କଥା ମୁଁ କହିସାରିଲାଣି, ଆଉ କହିପାରିବିନି ହେଲା। ଦେଖିଦିଅ, ଆମ ବୁଆଳି ବହୁତ ପତଳା ଉଠିଛି। ବୁଆଳି ଗୁଡ଼ା ମାଡ଼ ଖାଇଯାଇଛି, ସରି, ଧାନ ଗୁଡ଼ା ମାଡ଼ ଖାଇଯାଇଛି।
ହଁ, ସମସ୍ତେ ମୁହଁ ଦେଖେଇ ଦିଅ।
ମାନେ ତୁମକୁ ମୁଁ ଏଠି କ'ଣଟା କହିକି ବୁଝେଇମି? ବୁଆଳିଟା ମାଡ଼ ଖାଇଯାଇଛି ନା ଧାନଟା ମାଡ଼ ଖାଇଯାଇଛି? ହଁ, କ'ଣଟା କହିକି ବୁଝେଇବି? ଯାହା ବୁଝୁଛ ବୁଝିଯାଅ, ବୁଝିଲ? ମୁଁ ଏତେ ଆଉ ବୁଝେଇ ପାରିବିନି। ହଉ ଛାଡ଼ ଛାଡ଼, ତମେ ଟିକେ ଦେଖ ଭଲ ସେ ବିଲ ଗୁଡ଼ାକୁ ଦେଖିଲ, ଏଠି ବୁଆଳି ଗୁଡ଼ା ମାରିକିରି କେମିତି ରଖାହେଇଛି ହେଲା। ଏବେ ତୁମକୁ ପୁରା ଅଙ୍ଗନବାଡ଼ି ଦିଦିଙ୍କ ପରିକା ମୁଁ ଏବେ ବୁଝେଇବି। ଏବେ ଯଦି ନ ବୁଝିପାରିବ, ମୁଁ ଆଉ କିଛି କହିପାରିବିନି। ଭଡ଼ ଭାଡ଼ ଦୁଇଟା ନଦୀ ଦେମି, ସିଧା ଯାଇକି ଚୁପକିନି ପଳେଇଯିବ। ତ ଏଇଠି ସବୁ ବୁଆଳି ଫୁଆଳି ମାରିକି, ମାନେ ଯେହେତୁ ସରିଯାଇଥିଲା, ଏବେ ବୁଆଳି ଛଣା ହେବା ଟାଇମ୍ ଆସିଲା। ତୁମେ କହିବ ବୁଆଳି ଛଣା ମାନେ କ'ଣ? ଆରେ, ବୁଆଳି ଛଣା ମାନେ ପାଣିରୁ ଛାଣିକି ହିଡ଼ରେ ରଖିବେ। ତୁମେ କହିବ ହିଡ଼ ମାନେ କ'ଣ? ହିଡ଼ ମାନେ ହେଉଛି ବାଉଣ୍ଡ୍ରି, ବୁଝିପାରିଲ ତ? ଏବେ ସେଇ ବିଲଟା ପୁରା ଦେଖ। ଆଉ ଯେଉଁମାନେ ସହରିଆ ପିଲା, ମୁଁ ତମରି ପାଇଁ ସ୍ପେସିଫିକ୍ କହୁଛି, ସବୁ ଟର୍ମ ଶିଖ। ନେକ୍ସଟ ଇୟର୍ ବେଳକୁ ପଚାରିବି, ନ କହିପାରିଲେ ଦେଖିବ ପୁଣି ଭଡ଼ ଭାଡ଼ ନଦିବି ହେଲା। ତ ଏଇଠି ସେମାନେ ବୁଆଳି ଗଣି ଗଣିକି ଛାଣୁଛନ୍ତି। ହଁ, ଅବଶ୍ୟ ପଣେ ମୁଁ ଜାଣିନି କେତେଟା ପଣେ, ମୋତେ କମେଣ୍ଟ କର ପଣେ ମାନେ କେତେ। ଆଉ ସେଇଠୁ ଆସିଲା ପରେ ଆମର ଏଇଠି ଦାନା ଫାନା ବତୁରା ହେଇଥିଲା, ପାଣି ଫାଣି ମୁଁ ଆଣି ଦେଇଥିଲି। ଆଉ ତାପରେ ମା ଏଇଠି ତରକାରୀ ପୁରା ଲାଲ ଟହ ଟହ କରିକି ରାନ୍ଧି ଦେଇଥିଲେ। ଟେଷ୍ଟି ଗାଇସ୍, ଟେଷ୍ଟି। ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତ ମୁଁ ଏଠି ଖାଇବା ପୂର୍ବରୁ ଆମର ଜଣେ ଏଇଠି ଅସୁର, ସେ ପୁରା ନାଦି ଖାଉଥିଲା।
ରହ, ତୁ ସବୁବେଳେ ପଇସା କି ସେମାନେ ସେଦିନ କହିଲୁ ଟଙ୍କାଟେ ଦେନା, 2 ଟଙ୍କା ଦେନା, ଆଜି ସେ 100 ଟଙ୍କା ମାଗିଲୁଣି କି ପଇସା ବେ?
ଭିଡ଼ିଓଟା ଅନ୍ କରିକି ରଖିଛୁ, ଖାଇବୁ।
ନେ ସବୁ।
ଆକ୍ଚୁଆଲି ଆମ ବାବୁନର ଏବେ ଗୋଟେ ରଙ୍ଗ ଷ୍ଟାର୍ଟ ହେଇଯାଇଛି, ଟଙ୍କାଟେ ଦିଅ ନା, 2 ଟଙ୍କା ଦିଅ ନା। ଏଇଠି ପଖାଳ ଫଖାଳ ଆମେ ସବୁ ଖାଇଲୁ, ସିଏ ତ ଆଗୁଆ ନାଦି ଦେଇଥିଲା। ତାପରେ ଏଇଠି ଆମେ ଆସିଥିଲୁ ଟେବୁଲ ଉଠେଇବା ପାଇଁକି।
ଟେବୁଲକୁ ଉଠେଇକି ଘରକୁ ନେବା ପାଇଁ ହେଲା। ତ ମାନେ ଗାଡ଼ିରେ ଲଦା ହେଇଛି ଟେବୁଲଟା, ଦେଖିପାରୁଥିବ କେମିତି ସେ ଗୋଡ଼ ହାତ ମେଲେଇକି ଶୋଇଛି। ତାକୁ ଆମେ କିସ କରିବା ନା ଘର ଭିତରକୁ ନେଇକି ଯିବାର ଅଛି। ଆଉ ଆମ କୁଟରୁ ବି ଆମ ସାଙ୍ଗରେ ଅଛି। ଯେହେତୁ ଘରର ଲୋକ ସଂଖ୍ୟା କମିଗଲେଣି, ତ ସେଇଥିପାଇଁ ଟାଣା ହବ ଏବେ ଟେବୁଲଟାକୁ ହେଲା। ତାକୁ ଦବୁନୁ, ଚାପିଯିବ।
ଏ ହେ, ଛି ଛି, ଏରା ପୁରା ଗୁଗୁର ହି ମଇ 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 ମଇ।
ଟାଣି ଦଉଛି
ହଁ ନା, ଦେଖି ଆଉଥରେ ଆଉଥରେ ଆଉଥରେ।
ଦେଖିଛୁ ନା?
କିନ୍ତୁ ତଳେ ପଡିଯିବ।
ପୁରା ଦମ୍ଭ କରିକି ର, ସେକଡ଼କୁ ଯା ତୁ, ସେକଡ଼ ଫୁଟାଣିଆ ଏକଲା ସବୁ ସମ୍ଭାଳି ଦବୁ।
ତାପରେ
ର, ଧୀରେ ଧୀରେ ସେ ଅଟୋମେଟିକ ତଳକୁ ଯିବ। କେଇଠି ଧରୁଛୁ କଣ ତୁ? ମୋବାଇଲଟା ରଖିପାରନି ନା ସେଠି, ସମ୍ଭାଳି ଦେବୁ ନା ତୁ ଗୋଟେ ହାତରେ।
ଆଚ୍ଛା, ହଉ ହଉ, ଏବେ ଗୋଟେ ବଢ଼ିଆ ସିନ୍ଟେ ମିଳିଛି। ୱାଓ, ବହୁତ ମସ୍ତ ଦେଖାଯାଉଛି। ମୁଁ ତ କେବେ ବିଶ୍ୱାସ କରିନଥିଲି ଯେ ଏତେ ସୁନ୍ଦର ଭ୍ୟୁଟେ ହେଇଥିବ। ତ ମୁଁ ଏଠି ଆକ୍ଚୁଆଲି ଫୋନ୍ଟା ରଖିଦେଇଥିଲି, ମାନେ ଆମ ଯେଉଁ ଗାଡ଼ି ଥିଲା ତାରି ଉପରେ, କାହିଁକିନା ଆମେ ଟେବଲ୍ ଟେକିକି ନେଉଥିଲୁ।
ଟେଣା। ସୋ ଫାଇନାଲି ଆମେ ଟେବୁଲଟାକୁ ଏମିତି ସିଧା ସାଙ୍ଗରେ ସିଧା ଲାଗୁଛି ହେଲା। ହଉ ଚାଲ, ଫଟାଫଟ ଆମେ ଟେବୁଲଟାକୁ ଏମିତି ସିଧା କରିଦେବା ଆଉ ଆମେ ଘରକୁ ପଳେଇଯିବା। ଟିକେ ଜୋର ଚାଲ, ଜୋର ଜୋର, ଆଉ ଧୀରେ ନୁହଁ। ମୁଁ ଧୀରେ କହିଲି, ଦେଖ, ମାନେ ତା ଗାଡ଼ି ଗଡ଼ୁନାହିଁ, ଲିଟରାଲି ତା ଗାଡ଼ି ଗଡ଼ୁନାହିଁ। ଜୋର କହିଲେ ଏରକ ଏଟା ଖାଇ
ଏନେ ସେଇ 1:30।
ବସେଇ ଦବ। କିସ ହଉଛି ସେଠି? ହାଁ।
1:30 ବେଳକୁ।
ଦେଖ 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 ଲୋ ମା।
ହ୍ୟାଲୋ।
ଛୁଆ।
ଅଧଘଣ୍ଟେ ଗଲେ ଆମେ ଯାଆନ୍ତେ।
ଏଇ।
ତ କୁହ ତ ଫୋନ।
କିସ କରୁଛୁ ସେଠି? ହେ କୁଟୁରୁ।
ନମ୍ବରଟା, ମୋ ନମ୍ବରଟା ତାକୁ ଦେଇଦବ, ଆମେ ଯାଉଛୁ ଆଉ ଅଧଘଣ୍ଟେ ପରେ।
ବାବା।
କହିବୁ ଗୋଟେ 1:30 ବେଳକୁ ଆ, 1:30 ବେଳକୁ ଆସିତେ କହିବ।
କିସ କରୁଛି ଦେଖ ସିଏ, ମାନେ ପକେଇଦେଲା ତଳେ ସବୁ, ଏବେ ଗୁଟି ଗୁଟି କରିକି ଖୁଣ୍ଟୁଛି, ଦେଖୁଛନ୍ତି ନା?
ଏଇ।
ଏ ମା ମା, ତୁ ଏତେ ବଦମାସ ନା ଛୁଆ।
କାଟି ଦେଇଛି ନା।
ଦେ, କାଟିଦେ।
କଥା ହଉଥିଲି।
ତାକୁ ନେଇଯାଏ, ମୁଁ ଗଧେଇ ଆଣେ। ତୁ ଏଇଟା ଟିକେ ପୋଛି ଦେ।
ଏଇଠି କଥା କେଇଠି ଗଧେଇବୁ କି?
ଗଡ଼ିଆରେ।
ଏ, ଏଇଠି କଥା ନା।
ଦେଖ ଦେଖ, ଦିଦିକାର ଘର ବନେଇଛି ଦେଖ। ଦେଖୁଛୁ, ତାର ତକିଆ, କମ୍ବଳ, ବେଡସିଟ ର ସେ ଘର ବନେଇଛି।
ଦେଖ ଦେଖ, ଏବାର ଦେଖ, ରାଗୁଛୁ ଏକା ସାଙ୍ଗେ।
ଦେଖ ଏଇନା ଦିଦି ତା ଭିତରେ କଣ ଯିବ ଆଉ ବାହାରିବ।
ଧର।
ଆଉ ଏଇଠି ତ ଦେଖିଲେ ଯେ ଛୁଆ ତାର କ'ଣ ହେଉଛି। ଯେହେତୁ କାଲି ସେ ଆସିଥିଲା, ବହୁତ ଟାଇମ୍ ଆମ ଘରେ ଥିଲା, ମାନେ ଟେବୁଲ୍ ଯେଉଁ ଆମେ ଟେକିଲୁ ତାପରେ ହିଁ ସେ ଆସିଥିଲା। ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ସିଏ ହେଉଛି ମାନେ ରହିଲା ଆମ ପାଖରେ। ଆମେ ତାକୁ ପୁରା ଗାଧେଇକି ଟୁପ୍ ଟାପ୍ କରିକି ବୁଢ଼ୀ ମାନେ ପାଣିରେ ଗାଧେଇଲୁ। ତାପରେ ଭାଉଜ ବି ସେଇ ଟାଇମ୍ରେ କଲ୍ କରିଥିଲେ, ତ ଟିକେ କଥା ହେଉଥିଲେ। ଆଉ ଯେହେତୁ ଭାଉଜ ଏକା ଘରେ ନାହାନ୍ତି, ସେଥିପାଇଁ ଟିକେ ଭଲ ବି ଲାଗୁନଥିଲା। ଆମେ କହିଲେ ଛୁଆ ବି ଆସିଛି, ଟିକେ କଲ୍ ମାରିଦେବା। ତାପରେ କଲ୍ ମାରିକି କଥା ହେଉଥିଲେ। ତାପରେ ଏଇଠି ଆମ କୁଟୁରୁଛି, ଆପଣ ବାୟା ହେଇଯିବେ ଏତେ ବର୍ଷା ଦେଖିଲେ ହେଲା। ଆଉ ତାପରେ ମୁଁ ଆସିଥିଲି ଏଇଠି, ମୋତେ ଗୋଟେ କଣ୍ଟେଣ୍ଟ ସୁଟ୍ କରିବାର ଥିଲା, କଣ୍ଟେଣ୍ଟଟାକୁ ବି ବନେଇଦେଲି। ଆଉ ରିଏଲି ଏଇ କଣ୍ଟେଣ୍ଟଟା ବନେଇବା ପାଇଁକି ମୋତେ 10ରୁ 15ଟା ଭିଡ଼ିଓ ବନେଇ ଦେବାକୁ ପଡ଼ୁଛି। ମାନେ ପ୍ରପର୍ ଇନଫର୍ମେସନ୍ କହିପାରୁନଥିଲି ସେମିତି ନୁହେଁ, ମାନେ ଯେଉଁ ଟାଇପ୍ର ମୁଁ ଚାହୁଁଥିଲି, ଯେଉଁ ଟାଇପ୍ର କନଫିଡେଣ୍ଟ ଭଏସ୍, ଯେଉଁ ଟାଇପ୍ର ଆଇ କଣ୍ଟାକ୍ଟ, ତ ମୁଁ ପ୍ରାକ୍ଟିସ୍ କରୁଥିଲି। ମୁଁ କହିଲି ଯେପର୍ଯ୍ୟନ୍ତ ନ ହେଇଛି ମୁଁ ଆକୁ ଛାଡ଼ିବିନି। ଆଉ ଫାଇନାଲି ବହୁତ ଭଲ ଭିଡ଼ିଓଟା ବନେଇଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଦରକାର, ସୋନାଲି ଏଜୁଟକ୍ରେ ଆପଣ ଫଲୋ କରିପାରିବେ। ବେସିକାଲି ନର୍ସିଂର ଭେକେନ୍ସି ଉପରେ ଥିଲା। ଏମିତି କିଛି ଥିଲା କାଲିର ଭିଡ଼ିଓ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଦ୍ୱିପହର ଟାଇମ୍ରେ ଏତେ ବର୍ଷା ହେଉଛି ଆଉ ମୋର ଏଠି ମୁଗ ଖିଆ ଚାଲିଛି, ଦେଖିପାରୁଥିବ। ଏଇପଟେ ଦେଖ, ବର୍ଷାଟା କେମିତି ଖତରନାକ ହେଉଛି ହେଲା। ଆଉ ଏଠି ତାଳ ମାନେ ଏତେ ଗଦା ଗଦା ଖସୁଛି, ତମେ ବିଲିଭ୍ କରିପାରିବନି। ଦେଖିପାରୁଛ ନା, ଏତେ ସାରା ତାଳ ଆଉ ବାପରେ ବାପ କି ବର୍ଷା! ଆଉ ଲୋକମାନଙ୍କର ତ ବିଲ ରୁଆ ବି ଚାଲିଛି, ଜାଣିଛ ଆଜି?
ସତରେ ଦ୍ୱିପହର ଟାଇମ୍ରେ ଏବେ ଏତେ ବର୍ଷା ହେଉଛି ନା, ଆପଣ ବାୟା ହେଇଯିବେ ପୁରା।
ଆଉ ତାରି ଭିତରେ ଦେଖ ତାଳ କେମିତି ପଡୁଛି ପୁରା, ଆଉ ବର୍ଷା କେମିତି ହଉଛି।
ଆଉ ବର୍ଷା ହେଲେ ତ କିଛି କରିବନି। ଏଇଟା ଟାଇମ୍ ହେବ 3ଟା 3:30। ମୁଁ ମୋର ମୁଗ ଭଜା ଖାଇଲି। ବାବୁନ ଯେହେତୁ ନଥିଲା, ନହେଲେ ତା ସାଙ୍ଗରେ ବଢ଼ିଆ ରକମ ଲାଗିଥାନ୍ତି, କିନ୍ତୁ ନଥିଲା ସିଏ।
ଯାହା ହେଲେ ବି ଏଇଟା ବର୍ଷା ଦିନ ନା, ତମେ ଜାଣିବ କେମିତି ଏମିତି ଚୁପ୍ ପାଇକି, କାହିଁକିନା ଯେତେବେଳେ ଇଚ୍ଛା ସେତେବେଳେ ବର୍ଷା ହବ।
ଆଉ ଏଇଠି ସେଇଥିପାଇଁ ମୁଁ ମୋର ହେ ହେ ହେଇକି ମୁଗ ଭଜା ଏକା ଏକା ଖାଉଥିଲି।
ଆଉ ମୋର ତ ଏଠି ମୁଗ ଖିଆ ଚାଲିଛି।
ଆଉ ଗୋଟେ ଛୋଟିଆ ଭିଡ଼ିଓ ବି ବନେଇ ଦେଉଥିଲି।
ଆଉ ଭାତ ଖାଇକି ଆସିଲି, ତାପରେ ମୁଗ ଖାଉଛି, ତାପରେ ଏବେ ଯାଇକି
ତ ଏମିତି କିଛି ଥିଲା କାଲିର ଭିଡ଼ିଓ। ଜୟ ଜଗନ୍ନାଥ, ବାଇ।